କଳାହାଣ୍ଡି ଜିଲ୍ଲାରେ ଗତକାଲିଠାରୁ ଲଗାଣ ବର୍ଷା ଜାରି ରହିଛି। ଫଳରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଧର୍ମଗଡ଼ ଭବାନୀପାଟଣା ଜାତୀୟ ରାଜପଥ ମୁଖ୍ୟ ରାସ୍ତା ବସୁଲ ଗାଁ ନିକଟରେ ପୋଲ ଉପରେ ପ୍ରାୟ 3 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଧର୍ମଗଡ଼, ଜୁନାଗଡ଼, ଭବାନୀପାଟଣା ରାସ୍ତାରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ସେପଟେ ହାତୀ ନଦୀରେ ବନ୍ୟା ପରିସ୍ଥିତି ଉପୁଜିଛି। କୂଳ ଲଙ୍ଘିଛି ବନ୍ୟା ପାଣି। ବିରିପୁର ମାଟିଖାଲ ଗାଁ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ବର୍ଷା ଲାଗି ରହିଲେ ହାତୀ ନଦୀ କୂଳିଆ 10ଟି ଗାଁରେ ବନ୍ୟା ପାଣି ପହଞ୍ଚିବା ଆଶଙ୍କା ରହିଛି। କଲମପୁର ବ୍ଲକ ବିରିପୁର, ମାଟିଖାଲ, କର୍ମେଲି, ଟେମରା, ଜାମପଡ଼ା ପ୍ରମୁଖ 10ଟି ଗାଁକୁ ବନ୍ୟା ପାଣି ପଶିବା ଆଶଙ୍କା କରାଯାଉଛି। କଲମପୁର ବ୍ଲକ ପ୍ରଶାସନ ଏଭଳି ପରିସ୍ଥିତି ଆସିଲେ ସ୍ଥାନାନ୍ତର ପାଇଁ ପ୍ରସ୍ତୁତ ଥିବା ସୂଚନା ଦେଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଯେଉଁଭଳି ଭାବରେ ବର୍ତ୍ତମାନ ଦେଖାଦେଇଛି କଳାହାଣ୍ଡିରେ ବନ୍ୟା ସ୍ଥିତି, ଖାସ କରି ହାତୀ ନଦୀରେ ବନ୍ୟା ପାଣି ପ୍ରବାହିତ ହେଉଛି ଏବଂ ଯେଉଁ ଜାତୀୟ ରାଜପଥରେ ବିଭିନ୍ନ ସ୍ଥାନରେ ଯେଉଁ ବନ୍ୟା ପାଣି ପ୍ରବାହିତ ହେଉଛି, ତ ସେଥିରେ କିଛି ସୁଧାର ଆସିଲାଣି କି ନା ପରିସ୍ଥିତି ସେଭଳି ରହିଛି?
ଶକ୍ତି ସାଇ, ଗତକାଲିଠାରୁ ଅପରାହ୍ନ 2ଟାରୁ କଳାହାଣ୍ଡି ଜିଲ୍ଲାରେ ପ୍ରବଳ ମାତ୍ରାରେ ବର୍ଷା ଲାଗି ରହିଛି। ଆମେ ଯେମିତି କହିବା, ଏ ବର୍ଷା ଫଳରେ ଗତକାଲି ଯଦି ଆମେ କହିବା ସନ୍ଧ୍ୟାରେ ଧର୍ମଗଡ଼ ସହର ପୁରା ମାନେ ଜଳାର୍ଣ୍ଣବ ହେଇଯାଇଥିଲା। ଧର୍ମଗଡ଼ ସହରରେ ମୁଖ୍ୟ ରାସ୍ତାରେ ଜଳ ମାନେ ପାଣି ବନ୍ୟା ବର୍ଷା ଜଳ ପ୍ରବାହିତ ହେଉଥିଲା ଆଉ ପ୍ରତ୍ୟେକ ଦୋକାନରେ ପଶି ଯାଇଥିଲା। ଆଉ ରାତି ତମାମ ବର୍ଷା ହେଇଛି। ଆଉ ଆଜି ସକାଳୁ ଯଦି ଆମେ କହିବା ଯେ ଧର୍ମଗଡ଼ରୁ ଭବାନୀପାଟଣାକୁ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ଯୋଉ ବସୁଲ ରହିଛି, ଧର୍ମଗଡ଼ ନିକଟସ୍ଥ ବସୁଲ ପାଖରେ ଗୋଟେ ହାଲେର ପୋଲ ଅଛି, ସେ ପୋଲ ଉପରେ ବର୍ତ୍ତମାନ 3ରୁ 4 ଫୁଟ ପାଣି ପ୍ରବାହିତ ହଉଛି। ଫଳରେ ଛତିଶଗଡ଼କୁ ମଧ୍ୟ ସଂଯୋଗ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। କଳାହାଣ୍ଡିରୁ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଧର୍ମଗଡ଼ରୁ ଜୁନାଗଡ଼, ଜୁନାଗଡ଼ ଭବାନୀପାଟଣା ରାସ୍ତା ମଧ୍ୟ ବର୍ତ୍ତମାନ ବନ୍ଦ ରହିଛି। ଆଉ ହାତୀ ନଦୀ ଜଳସ୍ତର ଧୀରେ ଧୀରେ ବଢିବାରେ ଲାଗିଛି। ହାତୀ ନଦୀରେ ଇଏ ଜଳସ୍ତର ଯୋଉ ବଢିଛି, ନଦୀ କୂଳିଆ ଯୋଉ ଗାଁ ରହିଛି, ବିଶେଷ କରି କଲମପୁର ବ୍ଲକର 21 ଖଣ୍ଡ ଗାଁ ପ୍ରଭାବିତ ହୋଇଥାଏ ଏଇ ବନ୍ୟା ଆସିଲେ। ଆଉ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି ଯେ ବିରିପୁର ମାଟିଖାଲ ଏ ଗାଁକୁ ପାଣି ଛୁଇଁ ସାରିଲାଣି ଆଉ ବାଲି ଛଡା ରହିଛି, ତ ପାଣି ଛୁଇଁ ସାରିଛି। କିନ୍ତୁ ଯାହା ପ୍ରଶାସନ ତରଫରୁ ଆମେ କଥା ହଉଥିଲୁ ପ୍ରଶାସନ ସାଙ୍ଗରେ, ବିଡିଓ କହୁଥିଲେ, କଲମପୁର ବିଡିଓ ଯେ ପୁରା ସଜାଗ ରହିଛନ୍ତି। ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଯଦି ବର୍ଷା ଏଭଳି ଲାଗି ରହେ, ତାହେଲେ ନିଶ୍ଚିତ ଭାବରେ ସେମାନେ ଯୋଉ ଆଶ୍ରୟସ୍ଥଳ ଅଛି, ବନ୍ୟା ଆଶ୍ରୟସ୍ଥଳ, ସେଠିକୁ ସ୍ଥାନାନ୍ତର କରାଯିବ। ଆଉ ଏହା ଦ୍ୱାରା କେବଳ ମାନେ ଲୋକ କ୍ଷତିଗ୍ରସ୍ତ ହେଉନାହାନ୍ତି, ସେଠିକାର ଚାଷୀ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି। 21 ଖଣ୍ଡ ଗାଁର ଚାଷୀମାନେ ବିଶେଷ ପ୍ରଭାବିତ ହୋଇଛନ୍ତି। ଶକ୍ତି ସାଇ।
ଧନ୍ୟବାଦ ଅଂଶୁମାନ ସୂଚନା ପାଇଁ। ଅଂଶୁମାନ ପାତ୍ର ଆମ ପ୍ରତିନିଧି କଳାହାଣ୍ଡି ଜିଲ୍ଲାରେ ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। ଲଗାଣ ବର୍ଷା ଜାରି ରହିଛି ଏବଂ ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଛି। ହାତୀ ନଦୀର ଜଳସ୍ତର ବଢ଼ିଛି ଏବଂ ଯଦି ଅଧିକ ବଢ଼ିବ ତାହେଲେ ଅନେକ ଗାଁ ପାଣି ଘରକୁ ଚାଲିଯିବାର ଆଶଙ୍କା ଦେଖାଦେଇଛି। ତ ସେ ନଦୀକୂଳିଆ ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି।